ଖାଇବୁ? ସର ଖାଇବୁ? ହଁ, ସର ଅଛି, ଖାଇବୁ କି? କଫି ତ ଏବେ ପିଇ ସାରିଲୁଣି। ଦେଖେ କେତେ ସର ଅଛି। ସର, କ୍ଷୀର ସର ଖାଇବୁ? ନାହିଁ, ଭିଡ଼ିଓ ଚାଲିଛି ବୋଲିକି ନାଇଁ ସେପଟରୁ କରୁଛୁ କି? ନା ଖାଇବୁ ନା? ଚିନି ପକେଇଦେବି ନା ଖାଲି ସେମିତି ଖାଇବୁ? ସବୁ ଶୁଣୁଛି, କିଛି କହୁନି। ଚିନି ପକେଇବୁ କି ନାହିଁ? ନହେଲେ ରଖିଦେବି, ଚିନି ଆଣିଥିଲି। କ'ଣ କହୁଛୁ? ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆଜି ହେଲାଣି ସନ୍ଧ୍ୟା ସମୟ 6:30 ଆଉ ବର୍ତ୍ତମାନ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସେ ବର୍ତ୍ତମାନ କ୍ଲାସ୍, ଆଜି ଏତେ ବର୍ଷାରେ ବସ୍ ଫସ୍ ଏତେଟା ଭଲରେ ଚାଲୁନି, ବାଇକ୍ରେ ବାବୁ ସାଙ୍ଗମାନଙ୍କ ସହ, ଆକ୍ଚୁଆଲି ସାଙ୍ଗ ହେବେନି ସେମାନେ, ସିନିୟର ପିଲା, ଭାଇ ବୋଲି କହୁଛି, ସେମାନଙ୍କ ସହ ଯାଇକି ଆସିଲା ଆଜି କ୍ଲାସ୍। ଓ ପୁରା ଥକି ଯାଇଥିଲା ପିଲା, ଆସୁ ଆସୁ କଫି, ତାପରେ ଏବେ କ୍ଷୀର ସରଟା ଅଛି ତ କହିଲା ଖାଇବି ବୋଲି। ଏବେ ପଚାରିଲା ବେଳକୁ କହୁଛି କି ଆଉ ତୁନି କରିବା ପିଲା ଏବେ ଧରିଲା। ସେ ସାର୍ଟ ପିନ୍ଧିନି, ଘରେ ଥିଲା ବେଳକୁ ସର ତ ଖାଉଛୁ, ଆଉ ମିକ୍ସଚର କ'ଣ ଦରକାର ତୋତେ? ହଁ, ତ ଆଜି କ'ଣ କ'ଣ ଖାଇକି ଆସିଛୁ ସେପଟୁ? ଓଇ ବାବୁ, କାନରେ ଲଗେଇ ଦେଇଛି, ଖାଲି ସିଏ କହିଲେ ଆମକୁ ଶୁଣିବାର ଅଛି, ଆମ କଥା ତାକୁ ଶୁଭାଯିବନି କି ଶୁଭୁଛି ତାକୁ, ମାନେ ନ ଶୁଣିବା ପାଇଁ ଆକ୍ଟିଂ ନାଇଁ କିରେ? ହସୁଛି ସେ, କମେଡ଼ିଟା ଲଗେଇ ଦେଇଛି ସେପଟରୁ ମୋବାଇଲରେ। ଇଆଡ଼େ ବାବୁ ସେ ସେପଟେ ଶୁଣିକି ହସୁଛି କି ମୋର କଥାଟାକୁ ଶୁଣିକି ସେ ହସୁଛି କି ତାକୁ ଜଣା। ଏ ସରଖିଆଳି, ସରଖିଆଳି ପଚାରିଲା ବେଳକୁ ସାଇଲେଣ୍ଟ ରହିଯାଇଥିଲା। କହୁଛି କି ସବୁ ଯାକ ଦେଖେଇଦେ, ଦୃଷ୍ଟି ପଡ଼ିଯିବ। ଦୃଷ୍ଟି ପଡ଼ିଯାଉଛି ନାଇଁ ଗୁଗଲୁ? ହଁ, ଦୃଷ୍ଟି ପଡ଼ିଗଲେ ତାର ମସଲ୍ସ ବଡି ହଉନି। ପୁଣି ଚିନି ପକେଇ, ମାନେ ଚିନି ପକେଇବନି, ତାକୁ ଏତେ ପସନ୍ଦ ନାହିଁ ଚିନି ପକେଇକି ଖାଇବା। ତାକୁ ତ ମିଠା ଏତେ ବି ଖାସ୍ ଇଏ ନାହିଁ, ସେଥିପାଇଁ ସେ ମାଗୁଛି ମୋତେ ମିକ୍ସଚର୍ ଦେ, ମିକ୍ସଚର୍ ଦେ, ପାଟିଟା କେମିତି ଲାଗୁଛି ମୋତେ। ସେ କ'ଣ ବାହାରୁ କ'ଣ ଖାଇକି ଆସିଥିଲା କେଉଁ ହୋଟେଲରୁ। କ'ଣ କ'ଣ ଖାଇଥିଲୁ କିରେ? ଆକୁ ପଚାରିବା ଯେଉଁଟା ନ ପଚାରିବା ସେଇଟା। ସେ ବାବୁ ବସିଛି, ମିକ୍ସଚର୍ ଟିକେ ଦେ ଦେ ହେଉଛି। ଚିନି ଡବା ନେଇକି ଯାଇଥିଲି କାଳେ ମାଗିବ ବୋଲିକି। ସେ ଏବେ ତ ଭଲ କହିପାରୁଥିଲୁ ମିକ୍ସଚର୍ ଦେ ବୋଲିକି। ନେ ଏଇ ମିକ୍ସଚର୍ ଶୁଭୁଛି ନା? ବର୍ଷା ଜବର ପୁରା ହେଉଥିଲା, ଏବେ କମିଛି ଟିକେ। ତାକୁ ଅଣ୍ଡା ଆଣିବା ପାଇଁ ପଠେଇଲି ଯେ ଏଇଠି କେଉଁଠି ଅଣ୍ଡା ମିଳୁନାହିଁ। ଦୋକାନ କେତେଟା ବନ୍ଦ, ଆଉ ଯେଉଁଠି ଖୋଲା ଅଛି ସେଇଠି ଅଣ୍ଡା ନାହିଁ। ତ ଯିବ ଆଉ ଗୋଟେ ସାଇଡ଼୍, କେଜାଣି ଆସୁଛି କି କ'ଣ କେଜାଣି। ପୁରା ତୁ ବାବୁ କ'ଣ କରୁଥିଲୁ? ସିଣ୍ଟେକ୍ସର ପାଇପ୍ଟା କ'ଣ କରୁଥିଲୁ କହୁନୁ? ବାପାରେ ଭଗବାନ, ମୁଁ ଯଦି ସେ ବାରିଆଡ଼େ ଯାଇନଥାନ୍ତି ପୁରା ସିଣ୍ଟେକ୍ସ ଖାଲି ହେଇଯାଇଥାନ୍ତା, ଜାଣିଲୁ? ତୋ ଭଳିଆ ପିଲା ଥିଲେ।
କି ପାଣି ଦରକାର?
ହଁ ବୋଲେ ବର୍ଷାରେ ତୁ ସବୁ ଇଏ କରି ପକଉଛୁ ସବୁବେଳେ, ଯେତେବେଳେ ବି ଗଲା। ଯିବୁନି କିରେ? ଇଏ ଗୋଟେ। ହୁଁ, ଅଣ୍ଡା ସପ୍ଲାଏ କରିବା ଲୋକ ନାହିଁ କି?
ହଲିଡେ ବାହାରି ଦେଇଛି।
ଟଙ୍କା ଦେଇଦେଲା ନାଇଁ ଯେ, ତୁ ଏମିତି କ'ଣ ପାଇଁ କରୁଛୁ? ସିଣ୍ଟେକ୍ସରେ ପାଣି ଫୁଲ୍ କରିକି ରଖିଲା ବେଳକୁ ତୁ କ'ଣ ପାଇଁ ସିଣ୍ଟେକ୍ସଟା ଛାଡ଼ି ଦେଇଥାଉଛୁ?
ମଜା ଆସୁଛି ତ।
ମଜା ଆସୁଛି ନା, ଥୋଇଦେବି କେତେବେଳେ ଜାଣିଛୁ ନା? ସେ କୁଣ୍ଡରେ ତ ପୁରା ମାନେ ଅଳିଆ ହେଇଯାଉଛି ବର୍ଷା ପାଣିଟା ପଡ଼ୁଛି ବୋଲିକି। ଘଣ୍ଟାଟି ପୁରା ଘଣ୍ଟାଟି ସେମିତି ଏକା ଛାଡ଼ିଛି ପାଇପ୍ଟା ଲଗେଇକି ସିଣ୍ଟେକ୍ସରେ। ଏଇଟା ମୋର ପିନ୍ଧି ଦେଇଛି ଏବେ।
ମୁଁ ଶୋଇନି ଯେ କେତେ ବଢିଆ ଦିଶୁଛି।
ହୁଁ, ଶୋନା। ତୋତେ କିଏ କହୁଛି ଶୋଇବା ପାଇଁ?
ଲାଇଟ୍ ବନ୍ଦ କରରେ, ମୋର ଆଖି ଜଳୁଛି, ଏଇଠି ଶୋଇବି।
ଶୋଇନୁ, ବଢ଼ିଆ ଦେଖାଯାଉଛି ବୋଲି କହିଲୁ, ଏବେ କ'ଣ ଆଉ ଥରେ ଲାଇଟ୍ ବନ୍ଦ କରିଦେ? ଦୁଇ ମୁଣ୍ଡିଆ। ହଁ।
ମୁଁ ନାଗ ସାପ ଏକା ଶଳା, କେମିତି କି ମଣିଷ ଜନ୍ମ ହେଇଗଲି।
ରାତିରେ କେମିତି ସେ ସବୁ ମାନେ ସେ ଇଏଟା କହିବା କଥା ନାହିଁ। ହଁ।
ऐसा लैंग्वेज यूज करो जिससे कोई ना।
ଆଉ କ'ଣ କରିବି ହେଲେ? କ'ଣ କରିଦେବି?
ଚାଉମିନ ବନେଇଦେ।
ହଁ, ଭାତ ଡାଲି ହେଇସାରିଲାଣି, ତୋତେ ଚାଉମିନ ମୁଁ ବନେଇବି ଏବେ।
ଆଗରୁ କହିଲେ ହେଇଥାନ୍ତା କି?
କିଏ ଖାଇଥାନ୍ତା ଚାଉମିନଟା? ଚାପଡ଼ା ଚାପଡ଼ା ବଜେଇବି ନା ତୋର। କେତେ ହେଲାଣି ଟାଇମ୍? 7:30। ଅଣ୍ଡା ତ ମିଳିଲାନି, ସେ ଆସିକି ବି ଶୋଇପଡ଼ିଛି ସାଇଡ଼କୁ। ଘରେ ଥିଲା ଆଗରୁ ଚାରିଟା ଅଣ୍ଡା ଥିଲା, ତ ସେଇଟାକୁ ଗୋଟେ ଆଳୁ ମିଶେଇକି ସିଝେଇ ଦେଇକି ଚୋପା ଛଡ଼େଇକି ରଖିଛି। ତରକାରୀ ରାନ୍ଧି ଦେଉଛି ଟମାଟୋ ପକେଇକି। ଆଉ କରିଦେଲି ଭେଣ୍ଡି ଭଜା। ଭେଣ୍ଡି ଭଜା ଆଉ ଏଇଟା ଚାରିଟା ଅଣ୍ଡା ପେଷ୍ଟ ଚାଲିଛି। ବର୍ଷା ଟିକେ ସମୟ କମିଥିଲା, ସେ ଯେଉଁ ଅଣ୍ଡା ଆଣିବା ପାଇଁ ତାକୁ ପଠେଇଥିଲି, ଆଉ ଥରେ ଚାଲିଛି ଏବେ ପୁରା। କେତେବେଳେ ରାଜି ଦେଉଛି, କେତେବେଳେ କମିଯାଉଛି, କେତେବେଳେ ସ୍ଲୋ ଚାଲିଛି। ବର୍ଷା ଦିନ ଏମିତିଆ ଚାଲିଥିବ। ଆଉ ଏବେ ଆସିଲେ କ'ଣ ଗୋଟେ ଡର କି ବର୍ଷା ଦିନ ଘର ପୁରା ମାନେ ବନ୍ୟା ହେବ। ଯେତେବେଳେ ପୁରା କଣ୍ଟିନ୍ୟୁ ବର୍ଷା ଲାଗିକି ରହିବ, ତଳର ପୁରା ମାନେ ସିଙ୍କ ହେଇଯାଉଛି ମାଟିଟା, ଆଉ ଗଛର ଚେରଟା ପୁରା ମାଡ଼ି ଯାଇଛି ତଳର, ପୁରା ମାନେ ଫମ୍ପା ହେଇଯାଇଛି ଏଇ ଯେଉଁ ମାଟିଟା ତଳର ଫ୍ଲୋରିଂ ଇଏଟା। ତ ସେଇଥିପାଇଁ କ'ଣ କରାଯିବ? ଡିନର୍ ତ ମୋର ହେଇସାରିଲାଣି, କିନ୍ତୁ ଶୋଇଥିଲା ସେ ସାନ, ଅଣ୍ଡା ତ ମିଳିଲାନି, ଶୋଇଥିଲା। ଉଠିଲା ପରେ ଏବେ କହୁଛି କି ମୁଁ ତ ଅଣ୍ଡା ଆଣିନଥିଲି ନା କ'ଣ ମିଳିଲାନି, ଏ ଅଣ୍ଡା ତରକାରୀ କେମିତି ହେଇଛି? ମୁଁ କହିଲି ପଡ଼ିଶା ଘରୁ ଅଣ୍ଡାଟା ବାକି ଧରିକି ଆସିଛି, ଆଉ ମୁଁ କିଣିଲେ ଦେବି, ରିଟର୍ଣ୍ଣ କରିବି। ଆଉ ଶୁଣିକି କ'ଣ କହୁଛୁ ରେ?
କିଛି କହିବିନି, କିଏ ଖାଇଲେ?
ଲାଜ କାହିଁକି ଲାଗିବ? ଅଣ୍ଡା ମାଗିକି ଆଣିଛୁ ପରା, ଖାଇବୁ। ଆଜି ଅଣ୍ଡା ଖାଇବାର ଇଚ୍ଛା ଅଛି ମାନେ ଖାଇବୁ। କହୁଥିଲା କ'ଣ ନା, ତୋତେ ଟିକେ ଲାଜ ଲାଗୁନି, ବାକି ମାଗିକି ଅଣ୍ଡାଟା ବାକି ମାଗିକି ଆଣିଛୁ, ରୋଷେଇ କରିକି ଦଉଛୁ, ମୁଁ ଖାଇବିନି।
ନିଜ ଲାଙ୍ଗୁଏଜରେ, ମଦର ଟଙ୍ଗରେ।
ହଁ।
ଯେମିତି କାହାକୁ ଜଣା ପଡବନି।
କୋଉଠି କୋଉଠି?
ୟୁଟ୍ୟୁବରେ।
ୟୁଟ୍ୟୁବରେ ତିନିଟା ରାସ୍ତା କହିଲୁ ପରା, ତିନିଟା ରାସ୍ତାରୁ ଦୁଇଟା ରାସ୍ତା କହିଲୁ, ଆଉ?
ଆହୁରି ଗୋଟେ କ'ଣ ଥିଲା, ଭୁଲିଗଲି।
ମାନେ ଭଲରେ କେବେ କିଏ ସକ୍ସେସ୍ ପାଇପାରୁନି।
କିଏ ଯାଇଛି ଭଲରେ?
ୟୁଟ୍ୟୁବରେ।
ଦେଖୁନୁ।
ସେ ସବୁର ଇଏ କରିବା ପାଇଁ ନେଇକି, ବୁଝିପାରିଲୁ, ମୁଁ ଅଛି ପରା।
ମତେ ତ ଓଡ଼ିଆରେ ଗାଳି ଦଉନୁ, ଯୋଉ ଗାଳି ମତେ କ୍ୟାମେରା ପଛକାନି ଦଉଛୁ।
ହଁ।
ସେଇଟା କଣ ଅରିଜିନାଲ ୟୁଟ୍ୟୁବରେ ଦେଇଦେ।
ତତେ ସାଂସ୍କ୍ରିଟ ଲାଙ୍ଗୁଏଜରେ ଭଲସେ ବୁଝେଇବାକୁ ପଡୁଛି ପରା, କ'ଣ କରିବା ଆଉ ତତେ ଧୀର ସ୍ଥିର।
ଜାଣିନାହିଁ ପରା।
ହେଇଠି କଥା କଥାରେ ତୁ କ'ଣ ସାଂସ୍କ୍ରିଟ ଶ୍ଲୋକ ସବୁ କହୁଛୁ? ତାର ଧାରଣା କି ତିନିଟା ରୁଟ୍ ଅଛି, ମାନେ ସକ୍ସେସ୍ ପାଇପାରିବ। ତାମାନେ ଏଇ ଯେଉଁ ଏଜୁକେସନ୍ ଲାଇନ୍, ୟୋଗା ଲାଇନ୍, ଆହୁରି ଭେରାଇଟି ଭେରାଇଟି ବିଜନେସ୍ ଉପରେ ଦୁନିଆ ଭେରାଇଟିର ମାନେ ଇଏ ରୁଟ୍ର ଅଛି ଚ୍ୟାନେଲ୍। ସିଏ କହୁଛି କ'ଣ ନା ତିନିଟା ରୁଟ୍। ଇଏ କ'ଣ ବୁଝିଛି କେଜାଣି ୟୁଟ୍ୟୁବ୍ର ବିଷୟରେ, ମୁଁ ତ ବୁଝିପାରୁନି ତାର କ'ଣ ସେ ବୁଝିଛି, ସେ ଯେଉଁ ଟାଇପ୍ର କହୁଛି ନା ମୋତେ। ଆରେ ସବୁ କ୍ଷେତ୍ରରେ ଭଲ ବି ଅଛି, ଖରାପ ବି ଅଛି। ଖରାପ ଦେଖେଇବା ପାଇଁ ଚାହିଁଲେ ଖରାପ ଦେଖେଇବ ଜଣେ, ହେଲା, ଆଉ ଭଲ କରିବା ପାଇଁ ଚାହିଁଲେ ଭଲ ବି ଦେଖେଇବ ଜଣେ। ସେଇଟା ରହିଲା ନିଜ ଉପରେ, ହେଲା। ଆଉ ସକ୍ସେସ୍ ଫେଲୁଅର୍ ରହିଲା ସେମିତିରେ ବୋଲିକିନା ସେଇଟା ଠିକ୍ କଥା ନାହିଁ। Slow and steady win the race. ଖରଗୋଶ ଆଉ ଇଏ କ'ଣ ଟଟଇଜ୍ର ଦେଖିଛୁ କି ଦେଖିନୁ? ଶୁଣିନୁ? ଦେଖିଛୁ ବୋଲି ପଚାରୁଛି, ଶୁଣିନୁ? ବାସ୍, ପେସେନ୍ସ ସବୁବେଳେ ଦରକାର ସବୁଠି। ମୁଁ ଖାଲି ଚ୍ୟାନେଲରେ ଇଏ କରୁଛି ବୋଲି କହୁନି, ସବୁଠି ଦରକାର ପେସେନ୍ସ।
ପେସେନ୍ସ ନଥିଲେ କୌଣସି ଗୋଟେ ଜିନିଷ କରିବା ଅସମ୍ଭବ, ବୁଝିପାରିଲୁ? ମୋତେ ରୁଟ୍ ଯାକ ବୁଝଉଛି, ନ ହେବା ରୁଟ୍। ଶୋଇକି ଉଠିକି ଏବେ 12ଟା ହେବାକୁ ଆଇଲାଣି, ସେ ବସି ଖାଉଛି। ଆଉ ବାବୁ, ଜବରଦସ୍ତ ବର୍ଷା ହେଉଛି। ମୁଁ ତାଲା ପକେଇକି ଆସିବି ବୋଲି ବସିଛି, କିନ୍ତୁ ଏତେ ବର୍ଷା ହେଉଛି, ବାପରେ, ଭିଜିଯିବି। ଟିକେ ମାନେ କମିଲେ ଯାଇକି ପକେଇକି ଆସିବି। ଆଉ ସୁଜି ଏଇଠି ଭାଜି ଦେଇଛି, ବନେଇବି ଇଡ଼ଲି ଗୋଟେ ନୂଆ ତରିକାର। ଆଉ ଏଠି ବି ଗ୍ରାଇଣ୍ଡ କରିବି, ସେଇଥିପାଇଁ ମୁଁ ପିଆଜ ଚଟଣି କରିବି, ଭାଜିକି ରଖିଦେଇଛି ଏଇଠି ସବୁ ଯାକ। ଏଠି ସୁଜି ମିଶାଇଲି ତ ଅଳ୍ପ ଟିକେ ପାଣି ସେଥିପାଇଁ ମିଶାଇଦେଲି। ଇଡ଼ଲି ଗୋଟେ ନୂଆ ଭେରାଇଟିର କରୁଛି ଆଜି, ଆଉ କ'ଣ କରୁଛି ସେଇଟା ପରେ କହିବି। ଚଟଣି ବି ଗ୍ରାଇଣ୍ଡ କରିସାରିଲିଣି, ଚଟଣି ହେଇଗଲାଣି ପୁରା। ଏଟାକୁ ଭଲରେ ମିକ୍ସ କରିଦେଇକି 15 ମିନିଟ୍ ଛାଡ଼ିଦେବି ଏମିତି ଭଲସେ, ସୁଜିଟା ଭଲସେ ମିଶିଯିବ, ସ୍ମୁଥ୍ ହେବ। ଭଲ ଲାଗୁଛି କି ନାଇଁ ଚଟଣି? ଭଲ ଲାଗୁଛି ନାଇଁ କହ?
କହିଥାନ୍ତି ଯେ କାହିଁକି ଦେଇଥା ପଇଛି ମୋ ଜଣା ପଡୁଛି। ଖାଇ ଦେଇଛେ ଯେ ତୋ ରାଗର ପକେଇଛୁ ନା କଣ? ରାଗ ତ ଲାଗୁଛି ଯିବ। ଗରମ ଫରମ କଣ ପକେଇଛୁ? ଗରମ ମସଲା ନହେଲେ।
ଆରେ, ଲଙ୍କା ପଡ଼ିବନି କି ଚଟଣିରେ? କି କଥା କହୁଛୁ?
ପକେଇଛୁ ଯେ, ପିଆଜ ପକେଇଛୁ।
ହଁ।
ହଁ, ଦୁଇଟା ଗାଣ୍ଡି ଫାଡ଼ ଦଉଛନ୍ତି ଏବେ। ସେ ଉଠୁ ଉଠୁ ପୁଣି ଇଡଲି ଚଟଣି ଧରିଥିବ, ଏତେ ଚଟଣି ପକେଇଦେଲା ପୁରା। ଏମିତି ଗୁଣ୍ଡ କରିନା ଖାଇବ ବୋଲି ଭାବିଥିବ ମୋ ଭଳିଆ, ତାକୁ ଜଣା।
ଆଚାର ଭଳିଆ ବୁଡ଼େଇକି ଖାଇବାର ଅଛି।
ଆଚାର ଭଳିଆ ଚାଖି ଚାଖି ଖାଇବ।
ଆଉ କଣ, ଏମିତି ଖାଇବାର।
ଖାଇଦେଲି, ପେଟ ଟେଷ୍ଟ ଖରାପ ହେଇଗଲା।
କଣ?
ତତେ ଆଣିବି ମୁଁ ଚାଉଳ ପୂଜା ରୁମରୁ।
ଶୁଣେ।
ମୁହଁଟା ଶୁଣୁଛି, ମୁଁ ଖାଇବି ନା। କହିଥା ତୁ ଏବେ କଣ ଇଡଲି ବନଉଛୁ ବୋଲି।
ଓ ବାବରେ, ମୋର ବଥା ହେଇଗଲା ବା।
ଏମିତି କେତିକି ବନେଇଛୁ ରେ ଇଡଲି?
ଏତିକି ପୁରା।
ହଁ, ବନାନ ମିଶାଉ।
ଏଥର ଭାତ ଯଦି ନ ଖାଇକି ରଖିବ, ଏମିତି ସବୁ ତମମାନଙ୍କୁ ବନେଇକି ଦେବି, ହେଲା? ଖାଇବ, ନହେଲେ ନାଇଁ, ଶୋଇପଡ଼ିବ, ହେଲା? ବେଶୀ ଅପସନ୍ ହେଇକିନା ଏଠି ଫିଙ୍ଗା ହଉଛି। ହଁ, ପରିବା ରେଟ୍ ଦେଖିଲା ବେଳକୁ ମୁଣ୍ଡ ବୁଲା। ଦେଖିଲା ବେଳକୁ ଭଜା ନ ଖାଇକି ରଖିଲେ ସେ ଭଜା ଖରାପ ହେଲା, ଫ୍ରିଜରେ ରଖିଲେ ବି ରହୁଛି କି ସେଇଟାରେ ବି ଖରାପ ହେଇଯାଉଛି। ଲୁହ ବାହାରି ପଡ଼ିଲା ପୁରା। କେତେ ବଡ଼ ବଡ଼ ପୁରା, ମାନେ ମଞ୍ଜି ଯାକ କାଢ଼ି ଦେଇଛି, କେତେ ବଡ଼ ବଡ଼ ପୁରା। ଏବେ ଏତିକି ଦିନ ପରେ କେତେ ପୁରା ପାର୍ଟ ପୁରା ମାନେ ଖରାପ ହେଇଗଲା, ବେଶୀ ଦିନ ହେଇଗଲା ନା। ଆଉ କେତେଟା ଯେଉଁ ଭଲ ଥିଲା ସେଇଟା କାଢ଼ି ଦେଇଛି। ଏମାନେ ତ କେହି ବି ଖାଉନାହାନ୍ତି ଦୁଇ ଜଣ ଯାକ, ମୁଁ ହିଁ ଖାଉଛି। ଏବେ ଦେଖିବାକୁ ଗଲେ ମିଠା ଟିକେ ଲାଗୁଛି, କିନ୍ତୁ ଷ୍ଟାର୍ଟିଂରେ ପୁରା ସାପନିଆ ସାପନିଆ ଲାଗୁଥିଲା। ଖାଇବୁ? ହୁଁ।
ହଁ, ମେସେଜ ଆଇଛି ରେ।
ଖାଇବୁ କି ପଣସ? ଖାଇବୁନି, ପଚାରିଲେ ବି। ଟିକେ ଖାଇଲି, ଏତେ ବି କାହିଁ ମିଠା ଲାଗୁନି। ମିଠା ଲାଗୁନି ମାନେ ପଣସ ଗାଈ ଇଏରେ ପକେଇଦେବି ଦୁଇଟା। ଇଏ ବି ମିଠାଟା ଫଙ୍ଗସ୍ ହେଇଗଲାଣି, ବାହାରେ ପକେଇଦେବି। ବାହାରେ ମାନେ ଗାଈ ହାଣ୍ଡିରେ ସବୁ ଯାକ ପକେଇବି।